କ୍ୟାନ୍ସର ପୀଡ଼ିତାଙ୍କ ଜୀବନ ବଞ୍ଚାଇବା ପାଇଁ ପ୍ରୟାସ ଜାରି କରିଛନ୍ତି ତାଳଚେର ବିଧାୟକ। କଣିହାଁ ବ୍ଲକ କମରେଇ ପଞ୍ଚାୟତ ଅନ୍ତର୍ଗତ ଜୁଲିବନ୍ଧ ଗ୍ରାମର ସୁଦର୍ଶନ ପରିଡ଼ାଙ୍କ ପୁତ୍ର କାହ୍ନା ପରିଡ଼ା 11 ବର୍ଷ ବୟସରେ ଲିଭର କ୍ୟାନ୍ସରରେ ରୋଗରେ ପୀଡ଼ିତ ଅଛନ୍ତି। କୌଣସି ପ୍ରକାରର ଆର୍ଥିକ ସହାୟତା ମିଳିପାରୁନଥିଲା ବେଳେ ଲିଭର ପ୍ରତ୍ୟାରୋପଣ ନିମନ୍ତେ ଆର୍ଥିକ ସହାୟତା ପାଇଁ ଏକ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରାଗଲା। ଏହି ମାନ୍ୟବର ବିଧାୟକ ତାଳଚେର ଶ୍ରୀ ବ୍ରଜକିଶୋର ପ୍ରଧାନଙ୍କ ନିର୍ଦ୍ଦେଶ କ୍ରମେ ଆଜି ତାଳଚେର ବ୍ଲକ କଳିଙ୍କି ଗ୍ରାମରେ ଆଜି ମିଶନ ଆରମ୍ଭ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।
ଜୟ ଜଗନ୍ନାଥ। କାହ୍ନା ପରିଡ଼ା, ଯିଏକି ଜୁଲିବନ୍ଧ ଗାଁର ପିଲାଟି, ଯାହାର କଲିଜା ନଷ୍ଟ ହୋଇଯାଇଛି, ତା ପାଇଁ 3 ଦିନ ଧରି ଆଜି ମାଗଣା ଚାଲିଛି। ପ୍ରତି ପଞ୍ଚାୟତରେ, ପ୍ରତି ଗାଁ ଡୋର୍ ଟୁ ଡୋର୍ ଚାଲିଛି। ଏଇଟା ବି ଏଇ ମିଶନ ଏମ୍ଏଲ୍ଏଙ୍କ ନିର୍ଦ୍ଦେଶ କ୍ରମେ ଏହା ସଫଳ ହେବାକୁ ଯାଉଛି ଆଉ ସମସ୍ତେ ମୁକ୍ତ ହସ୍ତରେ ଦାନ ମଧ୍ୟ କରୁଛନ୍ତି। ତେଣୁ ଆମେ ସମସ୍ତେ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ ତାର ଆରୋଗ୍ୟ ସାଧନ ପାଇଁ।
ପରିଚୟଟା?
ମୁଁ ଶେଖର ଚନ୍ଦ୍ର ମହାନ୍ତି, କଙ୍କିଳି ଗ୍ରାମ ପଞ୍ଚାୟତ ସଭାପତି।
ଜୟ
ତାଳଚେରରୁ ଉତ୍ତମ ଦାସଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।